ଔଷଧ କାରବାର ବନ୍ଦ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ ନେଇ ଜୋରଦାର ଚର୍ଚ୍ଚା, ରାଜନୀତି ବି ତୀବ୍ର ହୋଇଛି। ଦେଶବ୍ୟାପୀ ନକଲି ଔଷଧ କାରବାର ନେଇ କେନ୍ଦ୍ରୀୟ ଏଜେନ୍ସିକୁ ବିଜେଡି ଟାର୍ଗେଟ କରିଛି। ବହୁ ଆଗରୁ କେନ୍ଦ୍ରୀୟ ଏଜେନ୍ସି ନକଲି ଔଷଧ କାରବାର ଯାଞ୍ଚ କରିବାର ଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଶ ପାଇଁ ଏକ ଉଦାହରଣ ବୋଲି ବିଜେଡି କହିଛି। କରୋନା ଭଳି ଭୟଙ୍କର ସ୍ଥିତିରେ ନକଲି ଔଷଧ କାରବାର ଅତ୍ୟନ୍ତ ନିନ୍ଦନୀୟ, ଯାହାର ପୁରା ପର୍ଦ୍ଦାଫାଶ ଏବେ ହେବ। ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ହିମାଚଳ ପ୍ରଦେଶ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ।
ନିଶ୍ଚିତ ଭାବରେ ୟାକୁ ଦେଖିବାର ଉଚିତ ଥିଲା। କେନ୍ଦ୍ରୀୟ ଏଜେନ୍ସି ଯେଉଁ ସବୁ ଆମର ବଡ଼ ବଡ଼ ଏଜେନ୍ସି ଅଛି, ଏ କ୍ଷେତ୍ରରେ ମଧ୍ୟ ସେମାନେ ଇମିଡ଼ିଏଟ୍ ପଦକ୍ଷେପ ନେବା ଉଚିତ ଥିଲା। କରୋନା ସମୟରେ ମହାମାରୀ ମୁକାବିଲା କରିବା ସମୟରେ ନକଲି ଔଷଧରେ ଲୋକଙ୍କର ଜୀବନହାନି ହେଉଛି। ବର୍ତ୍ତମାନ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସଠିକ୍ ପଦକ୍ଷେପ ଠିକ୍ ସମୟରେ ନେଇଛନ୍ତି, ଯେଉଁଟାକି ଭାରତବର୍ଷରେ ଗୋଟେ ଏକ୍ଜାମ୍ପଲ୍ ତିଆରି ହେଇଛି କରୋନା ମୁକାବିଲା କରିବାରେ ଏଇଭଳି ନକଲି ବା ଏଇଭଳି ଔଷଧ କାରବାର ଯେଉଁ ର୍ୟାକେଟ୍ ମାଫିଆ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଧରିବାରେ।
ନକଲି ଔଷଧ କାରବାର ପ୍ରସଙ୍ଗରେ ବିଜେପି ଓଲଟା ଯୁକ୍ତି କରୁଛି। କେନ୍ଦ୍ରୀୟ ଏଜେନ୍ସିର ଦୋଷ ଲୁଚାଇବାକୁ ଚେଷ୍ଟା କରୁଛି ବିଜେପି। ଅପରପଟେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ଧନ୍ୟବାଦ ଦେଇଛି। ତୁରନ୍ତ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ସମସ୍ତଙ୍କୁ ଚିହ୍ନଟ କରି ଦଣ୍ଡ ବିଧାନ କରିବାକୁ କଂଗ୍ରେସ ବିଧାୟକ ସୁର ରାଉତରାୟ ଦାବି କରିଛନ୍ତି।
କରୋନା ଯେତେବେଳେ ସରି ଆସୁଛି ବା କମି ଆସୁଛି, ସେତେବେଳେ ଏ କଥାକୁ ଆମେ ଧରିଦେଲୁ ବୋଲି କହିକିରି ବାହାଦୁରୀ ନେବା ଏବଂ ଆମେ ବିଶ୍ୱସ୍ତରୀୟ ଏହାକୁ କାମ କରିବା, ଏ କଥା କହିବା ଗୋଟେ ଦୁର୍ଭାଗ୍ୟଜନକ।
ଆଜି ମୁଖ୍ୟମନ୍ତ୍ରୀ କ୍ରାଇମ୍ ବସେଇଛନ୍ତି, ଇନକ୍ୱାରି ହେବା ଦରକାର। ମୁଁ ଖାଲି ଇନକ୍ୱାରି କରିବା ଦରକାର। ନବୀନ ବାବୁ, କେଉଁ କେଉଁ ଜାଗାରେ ବିକ୍ରି ହୋଇଛି, କେତେ ଲୋକ ମଲେଣି, କେତେ ଲୋକ ମରିବା ପରିସ୍ଥିତିରେ ଅଛନ୍ତି। ସାଥୀ ସାଥୀ ଯେଉଁ ଯେଉଁ ଜାଗାରେ ଚୋରା ଇଏ ଭେଜାଲ ମେଡ଼ିସିନ ଦିଆଯାଇଛି କରୋନା ପାଇଁ, ସିଜ୍ କର, ଆରେଷ୍ଟ କର, ଆକ୍ସନ୍ ନିଅ।
ମହାମାରୀ ସମୟରେ ନକଲି ଔଷଧ ପ୍ରସଙ୍ଗକୁ ନେଇ ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ଠିକ୍ ଏତିକି ବେଳେ ପୁରା ଦେଶରୁ ଏହି ନକଲି ଚେର ଉପାଡ଼ିବା ପାଇଁ ଓଡ଼ିଶା ଆରମ୍ଭ କରିଛି ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।